ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। କୋଭିଡ ମହାମାରୀରେ ଅନେକ ବର୍ଗ କ୍ଷତି ସହିଛନ୍ତି। ବିଶେଷ କରି ଶ୍ରମିକ ବର୍ଗମାନେ ଅନେକ ସାମ୍ନା କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ବିଶେଷ କରି ଯେଉଁ ଶ୍ରମିକମାନଙ୍କର ମୃତ୍ୟୁ ହୋଇଯାଇଛି, ସେମାନଙ୍କ ପାରିବାରିକମାନେ କିଭଳି ଭାବେ ସାମାଜିକ ଓ ଆର୍ଥିକ ସ୍ତରରେ ସୁରକ୍ଷିତ ରହିପାରିବେ, ତାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ଅନେକ ଯୋଜନା। ସେଥିରୁ ଗୋଟିଏ ପ୍ରମୁଖ ଯୋଜନା ହେଉଛି ବୀମାଭୁକ୍ତ ଶ୍ରମିକଙ୍କ କଲ୍ୟାଣ ଯୋଜନା। ଏ ସମ୍ପର୍କରେ ଆମର ସ୍ୱତନ୍ତ୍ର ଆଲୋଚନା ଏବଂ ଏ ଆଲୋଚନାରେ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କର ମୁଁ ପରିଚୟ କରାଇଦେବି। ଆମ ସହିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ରାଜ୍ୟ ଶାଖାର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ବିଶେଷଜ୍ଞ ଭାବେ ଅଛନ୍ତି, ଯିଏକି ଟେକ୍ନିକାଲ ବିଶେଷଜ୍ଞ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଭୁବନେଶ୍ୱର ସ୍ଥିତ ଇଏସ୍ଆଇ ହସ୍ପିଟାଲର ଡାକ୍ତର ରବି ନାରାୟଣ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ଠାରୁ। ପ୍ରଧାନମନ୍ତ୍ରୀ କେଉଁ ଉଦ୍ଦେଶ୍ୟ ରଖି ଏଇ ଯେଉଁ ଶ୍ରମିକମାନଙ୍କର ବୀମାଭୁକ୍ତ ଶ୍ରମିକ କଲ୍ୟାଣ ଯୋଜନାଟି ଆରମ୍ଭ କରିଛନ୍ତି?
ଯେତେବେଳେ କୋଭିଡ଼ ମହାମାରୀ ଆସିଲା, ସେତେବେଳେ ପୂର୍ବରୁ ଜଣେଇକରି ଆସିନଥିଲା। ସେ ସମୟରେ ଆମେ କେହି ପ୍ରସ୍ତୁତ ନଥିଲୁ। ଅଚାନକ ଭାବରେ କୋଭିଡ଼ ମହାମାରୀ ଆସିକରି ପହଞ୍ଚିଲା ଏବଂ କୋଭିଡ଼ ମହାମାରୀକୁ ସାମ୍ନା କରିବା ପାଇଁ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଦେଶରେ ରହିବା କଥା ବା ବିଶ୍ୱରେ ରହିବା କଥା, ସେ ବିଶ୍ୱ ପ୍ରସ୍ତୁତ ନଥିଲା, ଦେଶ ମଧ୍ୟ ପ୍ରସ୍ତୁତ ନଥିଲା। ଯେତେବେଳେ ଲକଡାଉନ୍ ଘୋଷଣା କରାଗଲା, ଯେଉଁ ଜାଗାରେ ଶ୍ରମିକ ଥିଲେ ସମସ୍ତେ ସେଇ ଜାଗାରେ ରହିଲେ, ସମସ୍ତଙ୍କର କାର୍ଯ୍ୟ ବନ୍ଦ ହୋଇଗଲା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଛୁ ଯେ ସେମାନେ କେଉଁ ପ୍ରକାର ଭାବରେ ଭୋଜନ କରିବେ, କେଉଁ ପ୍ରକାର ଭାବରେ ଖାଇବେ, କେଉଁ ପ୍ରକାର ଘରେ ସୁରକ୍ଷିତ ଭାବରେ ରହିବେ, ସେ କଥା ମଧ୍ୟ କେନ୍ଦ୍ର ସରକାର ଚିନ୍ତା କଲେ। ଧୀରେ ଧୀରେ ଯେତେବେଳେ ଅନଲକ୍ ଆରମ୍ଭ ହେଲା, ଅନଲକ୍ ପରବର୍ତ୍ତୀ ଅବସ୍ଥାରେ ଶ୍ରମିକମାନେ କେମିତି ତାଙ୍କ ନିଜର ଘରେ ଯାଇକରି ପହଞ୍ଚି ପାରିବେ ତାର ଯୋଜନା ମଧ୍ୟ କଲେ। ପାଖାପାଖି 300 ଟ୍ରେନରେ 800 ଥର ଯିବା ଆସିବା କରିକିରି ପାଖାପାଖି 60 ଲକ୍ଷ ଲୋକ ଶ୍ରମିକଙ୍କୁ ସେମାନଙ୍କ ଘରକୁ ମଧ୍ୟ ପହଞ୍ଚାଗଲା। ଯେଉଁମାନେ ଘରକୁ ଆସିଲେ ସେମାନେ କେମିତି ଆଇସୋଲେସନ୍ ସେଣ୍ଟରରେ ରହିବେ ଏବଂ ଆଇସୋଲେସନ୍ ସେଣ୍ଟରରେ ସେମାନଙ୍କର ଖାଇବା, ଚିକିତ୍ସା ଏ ସମସ୍ତ ବ୍ୟବସ୍ଥା ମଧ୍ୟ କଲେ ଏବଂ ସେମାନେ ଘରେ ପହଞ୍ଚିଲା ବେଳକୁ ମଧ୍ୟ ହାତରେ 2000 2500 ଟଙ୍କା ନେଇକରି କେମିତି ଯିବେ, ମାନଧନର ବ୍ୟବସ୍ଥା ମଧ୍ୟ କରାଗଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ସେମାନଙ୍କୁ ଗାଁରେ କେମିତି କାମ ମିଳିବ, ହାତକୁ ଯଦି କାମ ନ ମିଳିବ ତାହେଲେ ତାଙ୍କ ମନରେ ଦୁଶ୍ଚିନ୍ତା ମଧ୍ୟ ଆସିପାରେ, ସେ ଦୃଷ୍ଟିରୁ ତାଙ୍କୁ କାମ ମିଳିବା ପାଇଁ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କରାଗଲା। ସ୍କିଲ୍ ଡେଭଲପମେଣ୍ଟ ଯୋଜନାରେ ମଧ୍ୟ ସେମାନଙ୍କୁ କେମିତି ସେମାନଙ୍କର ସ୍କିଲ୍ ବଢ଼ିପାରିବ ତା ଦୃଷ୍ଟିରୁ ଚିନ୍ତା କରାଗଲା। ଏବଂ ଆମେ ଦେଖିଛୁ ଯେ ଦେଶରେ 116ଟି ଯେଉଁଠି ସବୁଠାରୁ ଅଧିକ ପ୍ରବାସୀ ଶ୍ରମିକ ରହୁଥିଲେ, ସେ ଜିଲ୍ଲାକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେଇକରି 125 ଦିନର କାର୍ଯ୍ୟ ପ୍ରତି ଶ୍ରମିକକୁ ଦିଆଯିବା ପାଇଁ ନିଶ୍ଚିତ ମଧ୍ୟ କରାଗଲା। ତା ଭିତରେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାର ମଧ୍ୟ 4ଟି ଜିଲ୍ଲା ଅଛି ତା ଭିତରେ ଅନ୍ତର୍ଭୁକ୍ତ ଅଛି। ତ ଏ ପ୍ରକାର ଭାବରେ ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରିକିରି ସେମାନଙ୍କର ଆର୍ଥିକ ସୁରକ୍ଷା ପର୍ଯ୍ୟନ୍ତ ମଧ୍ୟ ସରକାର ଚିନ୍ତା କରିବା ସହିତ ବିଶେଷ କରିକିରି କେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁରକ୍ଷା ମିଳିପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ସେମାନେ କୋଭିଡ଼କୁ ମୁକାବିଲା କରିପାରିବେ, ୟା ପାଇଁ ମଧ୍ୟ ଚିନ୍ତା କଲେ। ସେ ଦୃଷ୍ଟିରୁ ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହେଲେ ସେମାନେ କେମିତି ମାଗଣାରେ ଭଲ ଚିକିତ୍ସାଳୟରେ ଚିକିତ୍ସିତ ହୋଇପାରିବେ ତାର ଯୋଜନା କଲେ, ସମ୍ପୂର୍ଣ୍ଣ ଭାବରେ ମାଗଣା ଚିକିତ୍ସା। ଏବଂ ମାଗଣା ଚିକିତ୍ସା ଭିତରେ ମଧ୍ୟ ତାଙ୍କୁ ମଧ୍ୟ ବିଶେଷ କରି ମାନଧନ ଦିଆଗଲା। 8 ମାସର ପ୍ରଥମ ୱେଭ୍ ସମୟରେ 8 ମାସର ମାଗଣାରେ ଡାଲିଠୁ ଆରମ୍ଭ କରିକିରି ଚାଉଳ ପର୍ଯ୍ୟନ୍ତ ବ୍ୟବସ୍ଥା ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ମଧ୍ୟ ସବୁ ଶ୍ରମିକମାନଙ୍କ ପାଖରେ ପହଞ୍ଚିଲା। 1500 ଟଙ୍କା ଲେଖେ ଗୋଟେ ଗୋଟେ କିସ୍ତିରେ ମଧ୍ୟ ତାଙ୍କର ଖାତାକୁ ମଧ୍ୟ ଗଲା। ଏବଂ ଦ୍ୱିତୀୟ ଫେଜ୍ କଥା ଯଦି ଦେଖିବା, ଦ୍ୱିତୀୟ ସଂକ୍ରମଣ ଯେତେବେଳେ ଆସିଲା ସେ ସମୟରେ ମଧ୍ୟ ଏବେ 8 ମାସର ଖାଦ୍ୟାନ୍ନ ଯୋଗ କରିବା ମଧ୍ୟ ସେମାନଙ୍କ ପାଖରେ
ଯେଉଁଟାକି ନଭେମ୍ବର ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ କଥା ହେଉଛି, ଯେଉଁ ବୀମାଭୁକ୍ତ ଶ୍ରମିକ କଲ୍ୟାଣ ଯୋଜନା ଯେଉଁଟା କରାଯାଇଛି, ସେଥିରେ ବିଶେଷ କରି ଫୋକସ୍ କରାଯାଇଛି ଯେ ଯେଉଁ ଶ୍ରମିକମାନଙ୍କର ମୃତ୍ୟୁ ହୋଇଯାଇଛି ସେମାନଙ୍କର ପରିବାରର ଯେଉଁମାନେ ଅଛନ୍ତି, ନାବାଳକ କନ୍ୟା ହୁଅନ୍ତୁ ବା ନାବାଳକ ପୁଅ ହୁଅନ୍ତୁ ବା ତାଙ୍କର ଯେଉଁ ପତ୍ନୀମାନେ ହୁଅନ୍ତୁ ବା ତାଙ୍କର ସମ୍ପର୍କୀୟମାନେ, ସେମାନେ କିଭଳି ଭାବେ ଆର୍ଥିକ ସୁରକ୍ଷା ପାଇବେ ସେ ଉପରେ ମଧ୍ୟ ଫୋକସ୍ କରାଯାଇଛି। ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, କଥା ହେଉଛି ଯେତେବେଳେ ଯଦି କାହାର ଦେହାନ୍ତ ହେଉଛି ତାକୁ ମଧ୍ୟ 15,000 ଟଙ୍କା ତାର ଦାହ ସତ୍କାର ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ତାର ନିକଟ ସମ୍ପର୍କୀୟ, ମନେକର ସ୍ୱାମୀ ଶ୍ରମିକ ଅଛି, ତାର ଯଦି ଦେହାନ୍ତ ହେଉଛି ତାର ସ୍ତ୍ରୀ ଠାରୁ ଆରମ୍ଭ କରିକିରି ଯେଉଁମାନେ 18 ବର୍ଷରୁ କମ୍ ନାବାଳକ ପିଲାମାନେ ଅଛନ୍ତି ସେମାନଙ୍କର ମଧ୍ୟ କେମିତି ସୁରକ୍ଷା ହେଇପାରିବ, ସେମାନଙ୍କୁ କେମିତି ପଇସା ମିଳିପାରିବ, ସେମାନଙ୍କ ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧା ନ ହେବ ତା କଥା ମଧ୍ୟ ଚିନ୍ତା କରିଛନ୍ତି। ଯଦି ବୁଢ଼ା ବାପା ମା ଅଛନ୍ତି ତାହେଲେ ତାଙ୍କ କଥା ମଧ୍ୟ ଚିନ୍ତା କରିଛନ୍ତି। ଯଦି ସ୍ତ୍ରୀ ଚାକିରି କରୁଛି, ସ୍ତ୍ରୀର ଦେହାନ୍ତ ହେଇଗଲା ବା ସ୍ତ୍ରୀ ଶ୍ରମିକ ଅଛି, ସ୍ତ୍ରୀର ଦେହାନ୍ତ ହେଇଗଲା, ତାହେଲେ ସ୍ୱାମୀ ମଧ୍ୟ କେମିତି ତା ଦେହରୁ ସୁରକ୍ଷା ପାଇବ, କେଉଁ ପ୍ରକାର ଭାବରେ ଆର୍ଥିକ ସହାୟତା ପାଇବ, ସେ କଥା ମଧ୍ୟ ଚିନ୍ତା କରିଛନ୍ତି। ସାମଗ୍ରିକ ଭାବରେ ମାନେ ଶ୍ରମିକମାନଙ୍କର କେମିତି ଆର୍ଥିକ ସ୍ଥିତି ଦୋହଲି ନଯାଉ, କାରଣ ଆମେ ଜାଣୁଛୁ ଏ କୋଭିଡ଼ ମହାମାରୀ କାରଣରୁ ସମ୍ପୂର୍ଣ୍ଣ ଦେଶ କ'ଣ, ବିଶ୍ୱର ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇଛି, ସାଧାରଣ ଲୋକଙ୍କର ମଧ୍ୟ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। କିନ୍ତୁ ୟା ଭିତରେ ବି ଶ୍ରମିକଟେ କେମିତି ସୁରକ୍ଷିତ ଭାବରେ ରହିବ, ଯଦି କାହାର ଦେହାନ୍ତ ହେଲା ପରେ ମଧ୍ୟ ତା ପରିବାରର କୌଣସି ପ୍ରକାର ଅସୁବିଧା ନ ହେଉ, ସେଥିପାଇଁ ମଧ୍ୟ ବୀମାଭୁକ୍ତ କରିକିରି ତାକୁ ମଧ୍ୟ ଆର୍ଥିକ ସହାୟତା ପର୍ଯ୍ୟନ୍ତ ଚିନ୍ତା କେନ୍ଦ୍ର ନରେନ୍ଦ୍ର ମୋଦିଙ୍କ ସରକାର ଆଜି କରିଛନ୍ତି। ସେ କାରଣରୁ ଆଜି ଆପଣ ଦେଖୁଥିବେ ଯେ କୋଭିଡ଼ ମହାମାରୀ ସତ୍ତ୍ୱେ ମଧ୍ୟ, ଦେଶର ଆର୍ଥିକ ସ୍ଥିତି ଉପରେ ଏହାର ପ୍ରଭାବ ପଡ଼ିବା ପରେ ମଧ୍ୟ ଶ୍ରମିକମାନଙ୍କର ଯେଉଁ ପ୍ରକାର ଅସୁବିଧା ହେବା କଥା, ଆଜି ପର୍ଯ୍ୟନ୍ତ ସେ ପ୍ରକାର ଅସୁବିଧା
ହେଇନାହିଁ। ଠିକ୍ ଅଛି, ମୁଁ ଆସିବି। ଆମ ସହିତ ଅଛନ୍ତି ଡକ୍ଟର ରବିନାରାୟଣ ନନ୍ଦ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ବର୍ତ୍ତମାନ ଯେଉଁ ଫୋକସ୍ କରାଯାଇଛି ଯେ ମୃତ୍ୟୁ ପରବର୍ତ୍ତୀ ସମୟରେ ଯେଉଁ କିଭଳି ଭାବେ ତାଙ୍କର ପରିବାରମାନେ ସୁରକ୍ଷିତ ରହିବେ, ସେ ପ୍ରସଙ୍ଗ ନିଶ୍ଚିତ ଭାବେ ଆସିବା ଯେ ସେ ଯେଉଁ ଆବେଦନ ପ୍ରକ୍ରିୟାଟି ରହିଛି, ଏଇ ଯେଉଁ ବୀମାଭୁକ୍ତ ଯେଉଁମାନେ ଅଛନ୍ତି ଶ୍ରମିକ, ସେମାନଙ୍କର କଲ୍ୟାଣ ପାଇଁ ଯେଉଁ ଆବେଦନ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କୋଭିଡ଼ ସମୟରେ ଯେଉଁ ସହାୟତା ଆପଣମାନେ ନିରବିଚ୍ଛିନ୍ନ ଭାବେ ଯୋଗାଇଛନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ, ପ୍ରଥମ କଥା ହେଲା ଯେ ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ତାର ପ୍ରଥମ ଲହର ଯେତେବେଳେ ଷ୍ଟାର୍ଟ ହେଲା, ପ୍ରଥମ ଲହରରେ ଆମେ ଦେଖିଛେ ଯେ ମୁଖ୍ୟତଃ ଯେଉଁମାନେ ବୟସ୍କ ଲୋକ ଥିଲେ ଏବଂ କିଛି ରୋଗଗ୍ରସ୍ତ ଲୋକ ଥିଲେ, ସେଇମାନଙ୍କର ମୃତ୍ୟୁବରଣ କଲେ, ସେଇମାନେ ମୃତ୍ୟୁବରଣ କଲେ ପ୍ରଥମ ଲହରରେ। କିନ୍ତୁ ଯେତେବେଳେ ଦ୍ୱିତୀୟ ଲହର କଥା ଆସିଲା, ସେତେବେଳେ ଯେଉଁମାନେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ଯେଉଁମାନେ ରୋଜଗାର କରୁଥିଲେ ଘରର, ସେଇମାନଙ୍କର ବେଶୀ ଭାବରେ ମୃତ୍ୟୁ ହେଲା। ଯୁବକମାନଙ୍କର, ଯେଉଁମାନଙ୍କ 30ରୁ 50 ବର୍ଷ ବୟସ୍କ ଲୋକମାନଙ୍କର ମୃତ୍ୟୁ ବିଶେଷ ଭାବରେ ହେଲା। ତେଣୁ ସେଥିରେ କ'ଣ ହେଲା ନା, ଗୋଟେ ପରିବାରର ପୁରା ଆର୍ଥିକ ମାନଦଣ୍ଡ ଭୁଷୁଡ଼ି ଗଲା। କାରଣ ଗୋଟିଏ ରୋଜଗାରକ୍ଷମ ବ୍ୟକ୍ତି ଥିବ, ସେ ଯଦି ଶ୍ରମିକ ଭାବରେ କାମ କରୁଥିବ, କୌଣସି ଫ୍ୟାକ୍ଟ୍ରିରେ କାମ କରୁଛି, ତେଣୁ ସେ ଯଦି ମୃତ୍ୟୁବରଣ କଲା, ତାହେଲେ ପୁରା ପରିବାରଟା ଭାଙ୍ଗିଗଲା। ତେଣୁ ସେଥିପାଇଁ ତାକୁ ଲକ୍ଷ୍ୟ କରିକି ତାଙ୍କର ପରିବାରର ସାମାଜିକ, ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ନିରାପତ୍ତା କେମିତି ହେଇପାରିବ, ସେଥିପାଇଁ ଏ ଯୋଜନା ତିଆରି ହେଲା। ଏ ଯୋଜନାର ମାନେ ଯେଉଁଟା ତାର ଟେକ୍ନିକାଲ ପାର୍ଟଟା ଆପଣ ଯେଉଁ କହିଲେ ଯେ କେମିତି ତାକୁ ଆପ୍ଲାଏ କରାହେବ, ସେଥିପାଇଁ ମଧ୍ୟ ସରଳୀକରଣ ତାର ଫର୍ମାଟ୍ ଅଛି, ଯେଉଁଥିରେ ଆପଣ କୋଭିଡ଼-19 ପଜିଟିଭ୍ ଗୋଟେ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ସହିତ ଆପଣ ଡେଥ୍ ସାର୍ଟିଫିକେଟର ରିପୋର୍ଟ ମଧ୍ୟ ଦାଖଲ କରିବେ। ଏବଂ ତାର କିଛିଟା ନିୟମ ଅଛି। ନିୟମ କେତେଟା ନିୟମ ଅଛି। ପ୍ରଥମ ନିୟମ ହେଲା ଯେ ସିଏ ଯେତେବେଳେ ଡେଥ୍ ହେଇଛି, ସେଇ ସମୟରେ ସେ ମାନେ ଚାକିରିରେ ଥିବ, ସେ ଚାକିରିରେ ତାର ଚାକିରି ଥିବ ଏବଂ ସେ ଗୋଟେ ବର୍ଷ ଭିତରେ 70 ଦିନର ତାର ଯେଉଁ ESI ଯେଉଁ ସ୍କିମ୍ରେ ଯେଉଁଟା ତାର ପଇସା କଟେ, ସେଇଟା ଡିପୋଜିଟ୍ ହେଇଥିବ। ମିନିମମ୍ 70 ଦିନ ତାର ଡିପୋଜିଟ୍ ହେଇଥିବ ଏବଂ ସେ ସମୟରେ ଚାକିରି କରୁଥିବ। ଏବଂ ଆଉ ଗୋଟେ ପଏଣ୍ଟ ଅଛି ଯେ ତାର ଡେଥ୍ ହେବ ଯେତେବେଳେ ହେଇଛି, ପୋଷ୍ଟ କୋଭିଡ ଡେଥ୍ ମଧ୍ୟ ବହୁତ ଗୁଡ଼େ ହେଇଛି। କୋଭିଡ ସମୟ ତ ଡେଥ୍ ହେଲା, ଏଇଟା ଆମେ ଗଲା। ଯେଉଁଟା ପୋଷ୍ଟ କୋଭିଡ ଡେଥ୍ ହେଉଛି, ସେତେବେଳେ ପୋଷ୍ଟ କୋଭିଡ ମଧ୍ୟ 30 ଦିନ ତାଙ୍କୁ ରିଲାକ୍ସେସନ୍ ଦିଆହେଇଛି। ମାନେ ଯେତେବେଳେ ସେ ଡିସଚାର୍ଜ ହେଲା, କ୍ୟୁର ହେଲା, ତାର 30 ଦିନ ଭିତରେ ମଧ୍ୟ ତାର ଡେଥ୍ ହେଉଛି, ତାକୁ ମଧ୍ୟ ସହାୟତା ଦିଆଯାଉଛି। ଏବଂ ଯେଉଁଠି ତାର ନେଗେଟିଭ୍ ରିପୋର୍ଟ ଠିକ୍ ଭାବରେ ଆଭେଲେବୁଲ୍ ହେଇପାରିନି ବା ସେ କେତେବେଳେ କ୍ୟୁର ହେଲା ତା ଜଣାପଡ଼ି ନାହିଁ, ସେଠି ମଧ୍ୟ 45 ଦିନ ପର୍ଯ୍ୟନ୍ତ କୁହାହେଉଛି, ତାର 45 ଦିନ ପର୍ଯ୍ୟନ୍ତ ମଧ୍ୟ ସେ ତାକୁ ସହାୟତା ପ୍ରଦାନ କରାଯାଉଛି। ତେଣୁ ଏତିକି ସମୟ ଭିତରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ କରିଲେ ସେ ଯେଉଁଟା ଫର୍ମାଟ୍ ଅଛି, ଆପଣଙ୍କର ଡେଥ୍ ସାର୍ଟିଫିକେଟ୍, କୋଭିଡ଼ ସାର୍ଟିଫିକେଟ୍ ଏବଂ ଆପଣ ଚାକିରିରେ ଅଛନ୍ତି, ଆପଣଙ୍କର ଇନ୍ସୁରାନ୍ସର ଯେଉଁ ESIର ଆପଣଙ୍କ ନମ୍ବର, ତାର ଏଲିଜିବିଲିଟି ସବୁ ଦେବେ। ଏବଂ ତା ସହିତ ଆପଣ ଯେଉଁ ଏଇଟା ଗୋଟେ, ହଁ, ଏଇଠି ଗୋଟେ ବଡ଼ ଟେକ୍ନିକାଲ ପଏଣ୍ଟ ଅଛି ଯେ ଏଇ ଯେଉଁ ନୋଟିଫିକେସନଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆରମ୍ଭ ହେଇଥିଲା, 3 ଜୁନରେ ଷ୍ଟାର୍ଟ ହେଇଥିଲା ଏଇ ନୋଟିଫିକେସନଟା, 3 ଜୁନରେ ନୋଟିଫିକେସନ। କିନ୍ତୁ ସେଥିରେ କ୍ଲିଅରଲି ଲେଖା ହେଇଛି ଯେ 24 ମାର୍ଚ୍ଚରୁ ଏଟା ଇଫେକ୍ଟିଭ ରହିବ, 24 ମାର୍ଚ୍ଚ 2020।
20ରୁ।
ତା ମାନେ ସେଦିନଠାରୁ ଯେଉଁମାନେ ମୃତ୍ୟୁବରଣ, ଏଇ ପଏଣ୍ଟଟା ବହୁତ ଲୋକ ବୁଝିନାହାନ୍ତି ଯେ 3 ଜୁନ୍ 2021 ନୋଟିଫିକେସନ ହେଲା। ବହୁତ ଲୋକ ଭାବୁଛନ୍ତି ଯେ 3 ଜୁନ୍ 2021 ପରେ ଯେଉଁମାନଙ୍କ ଡେଥ୍ ହେଉଛି, ସେମାନଙ୍କ ପାଇଁ ଲାଗୁ ହେବ। କିନ୍ତୁ ଏଇଟା କ୍ଲିୟର କଟ୍ ଗାଇଡ଼ଲାଇନ୍ ଅଛି, 24/3/2020ରୁ ତାପରେ ଯେଉଁମାନଙ୍କର ମୃତ୍ୟୁବରଣ ହେଇଛି, ସେଇ ଦିନଠାରୁ ଏଇଟା ଲାଗୁ କରାଯାଇଛି। ତେଣୁ ସେଇ ପଏଣ୍ଟଟା ମଧ୍ୟ ସମସ୍ତେ ବୁଝିବା ଦରକାର ଏବଂ ପ୍ରପର ଫର୍ମରେ ତାକୁ ଆପ୍ଲାଏ କଲେ ଆଉ କ୍ଲିୟର କଟ୍ ଗାଇଡ଼ଲାଇନ୍ ଅଛି ଯେ ଆପଣ ଯେବେ ଆପ୍ଲାଏ କରିବେ, ଆପଣ ଯଦି ସବୁ ଡକୁମେଣ୍ଟ ଆପଣ ଠିକ୍ ଅଛି, ଆପଣ, ହଁ, ଯେଉଁମାନେ ସେଥିରେ ଏଲିଜିବୁଲ୍ ହେବେ, ତାଙ୍କର ପୁଅ, ଝିଅ, ସ୍ତ୍ରୀ ବା ଯେଉଁମାନେ ଘରେ ପରିବାରରେ ଅଛନ୍ତି, ଏଲିଜିବଲ୍ ମାନେ ଲେଜିଟିମେଟ୍ ଚାଇଲ୍ଡ ଯେଉଁମାନେ ଅଛନ୍ତି, ଅନମ୍ୟାରେଡ଼ ଝିଅ ଅଛି, ପୁଅର ବୟସ 18 ବର୍ଷରୁ କମ୍ ଅଛି, ସ୍ପାଉସ୍ ଅଛି କି କେହି ନଥିଲେ ଯଦି ବୃଦ୍ଧା ମା ବି ଅଛି, ୱିଡୋ ମା ଅଛି, ସେମାନଙ୍କର ଆଧାର କାର୍ଡ଼ ଏବଂ ବୟସଜନିତ ପ୍ରମାଣପତ୍ର ବି ଦେବାକୁ ପଡ଼ିବ।
ଏଇସବୁ ଜିନିଷ ଯେତେବେଳେ ଡକୁମେଣ୍ଟ ଆପଣ ଦାଖଲ କରିବେ, ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅଛି ଯେ ଆପଣଙ୍କୁ ଆପଣଙ୍କର ଯେଉଁ ଇନ୍ସୁରାନ୍ସ ସ୍କିମ୍ରେ ଯାହା ଲାଭ ମିଳିବ, ସେଇଟା ଆପଣଙ୍କୁ 15 ଦିନ ଭିତରେ ସେଟଲମେଣ୍ଟ କରାହେବ।
ମିଳିବ। ଗୋଟେ କଥା ଏଇଠି ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା ଯେ ଜଣେ ଶ୍ରମିକ ଯେତେବେଳେ କାର୍ଯ୍ୟ କରୁଛି ଏବଂ କୋଭିଡ କାରଣରୁ ମୃତ୍ୟୁବରଣ କରୁଛି, ଆବେଦନକାରୀ କିଏ ହେଇପାରିବ? ଯିଏ ଆବେଦନ କରିବ ତା ଘରର କିଏ ହେଇପାରିବ?
ଆବେଦନକାରୀ ହେଇପାରିବେ, ପ୍ରଥମ ହେଲା ତାର ସ୍ପାଉସ୍। ଯଦି ସ୍ୱାମୀ ମରିଛି ତାହେଲେ ସ୍ତ୍ରୀ ହେଇପାରିବ, ଯଦି ସ୍ତ୍ରୀ ମରିଛି ସ୍ୱାମୀ ହେଇପାରିବ। ପ୍ରଥମ ହେଲା ସ୍ପାଉସ୍। ଦ୍ୱିତୀୟରେ ଆସିବ ଲେଜିଟିମେଟ୍ ଡିପେଣ୍ଡେଣ୍ଟ ଚାଇଲ୍ଡ। ଯେଉଁମାନେ ଡିପେଣ୍ଡେଣ୍ଟ ଚାଇଲ୍ଡ ଥିବେ, ଯେଉଁମାନେ 18 ବର୍ଷରୁ କମ୍ ଥିବ, 25 ବର୍ଷରୁ କମ୍ କୁହାହେଉଛି, 25 ବର୍ଷ ପର୍ଯ୍ୟନ୍ତ ଥିବ, ସେଇମାନେ ଯଦି ଡିପେଣ୍ଡେଣ୍ଟ ଥିବେ ସେମାନେ ଆପ୍ଲାଏ କରିପାରିବେ।
ଆଚ୍ଛା, ଆଉ ଗୋଟେ କଥା ତା ଦେହରେ ଅଛି, ସେ ପଏଣ୍ଟ ମଧ୍ୟ ଅଛି ଯେ ଯିଏ ପୋଷ୍ୟ ଗ୍ରହଣ କରିଥିବ, ଯେଉଁ ଶ୍ରମିକଟି ପୋଷ୍ୟ ସନ୍ତାନ ବା କନ୍ୟା ଗ୍ରହଣ କରିଥିବ, ସିଏ ମଧ୍ୟ ଏଥିରେ ଆସୁଛି। କିନ୍ତୁ ଯେତେବେଳେ ଆବେଦନ ହେଉଛି, ସିଏ କିଭଳି ଭାବେ ଆବେଦନ କରିପାରିବ?
ନାଇଁ, ପୋଷ୍ୟ ସନ୍ତାନ ଗ୍ରହଣ କରିଥିବ, ସେଇଟା ପୁଣି ଲିଗାଲ ୱେରେ ଯଦି ହେଇଥିବ ତାହେଲେ ସେଇଟା ଆକ୍ସେପ୍ଟେଡ୍ ହେବ। ଯଦି ଲିଗାଲ ଡକୁମେଣ୍ଟ ନଥିବ ପୋଷ୍ୟ ସନ୍ତାନ ଗ୍ରହଣ କରିବାର, ସେଇଟା ହେଇପାରିବ ନାହିଁ।
ହେଇପାରିବନି। ମୁଁ ଏଠି ତ୍ରିପାଠୀ ବାବୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଦେଖିଥିବେ ଅନେକ ଶ୍ରମିକ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସେତେ ଉଚ୍ଚତର ନଥାଏ। ଏଠି ଯେତେବେଳେ ଏଇ ପ୍ରକ୍ରିୟାଟା ଆସିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯୋଜନା ଗୋଟେ ଉତ୍ତମ ଯୋଜନା, ସେଥିରେ ସେମାନଙ୍କୁ ଅଧିକରୁ ଅଧିକ କିଭଳି ଭାବେ ସେମାନେ ଫାଇଦା ନେଇପାରିବେ, ହିତାଧିକାରୀ କିଭଳି ଚିହ୍ନଟ ହେଇପାରିବ, ତାକୁ ନେଇ କ'ଣ ବ୍ୟବସ୍ଥା କରାଯାଉଛି?
ନାଇଁ, ଦେଖନ୍ତୁ, କଥା ହେଉଛି ଯଦି ଆମେ ଦେଖିବା, ଯେତିକି ରେଜିଷ୍ଟର୍ଡ ଶ୍ରମିକ ଅଛନ୍ତି ଅସଂଗଠିତ କ୍ଷେତ୍ରରେ ବେଶୀ କାମ କରୁଛନ୍ତି ଆଜି ଦିନରେ। ଯେଉଁମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ବିଡ଼ି ପତ୍ର ତୋଳୁଛନ୍ତି, ବିଶେଷ କରିକି ଯେଉଁଟା କେନ୍ଦୁ ପତ୍ର କହୁଛନ୍ତି, କେନ୍ଦୁ ପତ୍ର ତୋଳିବା ଶ୍ରମିକମାନେ ହୁଅନ୍ତୁ, କିମ୍ବା ଆଜି ଯିଏ ଟେଲରିଂଟେ କରୁଛି କିମ୍ବା ଅନ୍ୟ କୌଣସି ବ୍ୟବସାୟ ଭିତରେ ଅଛି, ନିଜେ କୌଣସି ପାଖରେ କାହା ପାଖରେ କାମ କରୁଛି, ସେମାନଙ୍କୁ ଆଜି ଦିନରେ ରେଜିଷ୍ଟର୍ଡ କରାଯାଇ ନାହିଁ ବା କୌଣସି ପ୍ରକାର ପଞ୍ଜୀକରଣର ବ୍ୟବସ୍ଥା ଆମ ଦେଶରେ ହେଇନାହିଁ କିମ୍ବା ଅନେକ ରାଜ୍ୟରେ ମଧ୍ୟ ହେଇନାହିଁ।
ହେଇନାହିଁ।
କିନ୍ତୁ ସେମାନଙ୍କୁ ମଧ୍ୟ ସ୍ଥାନୀୟ ସ୍ତରରେ ଯେଉଁ ପ୍ରଶାସନ ମାନେ ଅଛନ୍ତି, ଯେଉଁମାନେ ବିଡ଼ିଓ ହେଲେ, ତହସିଲଦାର ହେଲେ, ସେମାନଙ୍କ ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରିକିରି ମଧ୍ୟ ସେମାନଙ୍କୁ ସବୁ ପ୍ରକାର ସୁଯୋଗ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ୟା ଦେହରେ ଡାକ୍ତର ବାବୁଙ୍କ କଥାରେ ମଧ୍ୟ ମୁଁ ସହମତ ହେଉଛି ଏବଂ ତା ଦେହରେ ଆଉ ଗୋଟେ କଥା ଯୋଡ଼ୁଛି। ୟା ଦେହରେ ମଧ୍ୟ ଅଛି, ଯଦି କାହାର ପୁତ୍ରଟିଏ ଅଛି, ପୁତ୍ରର ପତ୍ନୀଟା ୱିଡୋ ଅଛି, ତା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ଏ ପର୍ଯ୍ୟନ୍ତ ମଧ୍ୟ ଗୋଟେ ପରିବାରର ତାଙ୍କର ଛୁଆ ପିଲାଠାରୁ ଆରମ୍ଭ କରି ବୋହୂ ଯଦି ବିଧବା ଅଛି, ତାହେଲେ ତା କଥା ମଧ୍ୟ ଚିନ୍ତା କରିବାର କାର୍ଯ୍ୟ ଆଜି ମୋଦି ସରକାର କରିଛନ୍ତି।
ଆଉ ଏଇଠି ଗୋଟେ ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବ ଏବଂ ଯେଉଁମାନେ ବି ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ସେମାନେ ମଧ୍ୟ ଜାଣିବା ବି ଉଚିତ ଯେ ଏଇ ଯେଉଁ ଚିହ୍ନଟ ପ୍ରକ୍ରିୟା, ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା, ଧରନ୍ତୁ ମୁଁ କାମ କରୁଥିଲି, ମୋ ଫ୍ୟାମିଲି ଆବେଦନ କଲେ, କିନ୍ତୁ ପ୍ରକୃତରେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ନାଇଁ, ଦେଖନ୍ତୁ, କଥା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, କିନ୍ତୁ ଏ ଯୋଜନାକୁ ଯେତେବେଳେ କାର୍ଯ୍ୟକାରୀ ହେବ, ସ୍ୱାଭାବିକ ଭାବରେ ରାଜ୍ୟ ସରକାରମାନଙ୍କ ମାଧ୍ୟମରେ କାର୍ଯ୍ୟକାରୀ କରାଯାଏ। ଏବଂ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ପ୍ରକାର ଏଜେନ୍ସି ସବୁ ଅଛି, ଯେମିତି ଆପଣ ଦେଖନ୍ତୁ ଦୁଇ ପ୍ରକାର ଏଜେନ୍ସି, ଗୋଟେ ନିର୍ବାଚିତ ଏଜେନ୍ସି ରହୁଛି, ଗୋଟେ ସରକାରୀ ଏଜେନ୍ସି ରହୁଛି। ସରକାରୀ ଏଜେନ୍ସି ଭିତରେ ଭିଏଲଡବ୍ଲ୍ୟୁ ଠାରୁ ଆରମ୍ଭ କରିକିରି ବିଡିଓ, ତହସିଲଦାର, କଲେକ୍ଟରଙ୍କର ମଧ୍ୟ ଏଥିରେ ଗୋଟେ ପ୍ରମୁଖ ଭୂମିକା ରହେ, ସେମାନେ ସ୍ଥାନୀୟ ସ୍ତରରେ କରନ୍ତି। ଏବଂ ଆମେ ମଧ୍ୟ ଜାଣିଛୁ ଯେ ଆଜି ଦିନରେ ସରପଞ୍ଚ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ସ୍ୱାୟତ୍ତ ଶାସନ ବିଧି ବ୍ୟବସ୍ଥା ଅନୁସାରେ ଏବଂ ବିଶେଷ କରିକିରି ଯେଉଁମାନେ ଗ୍ରାମାଞ୍ଚଳରେ ବାସ କରୁଛନ୍ତି ସେମାନଙ୍କୁ କୋଉ ପ୍ରକାର ଭାବରେ ପଞ୍ଜୀକରଣ କରାଯିବ, ସରପଞ୍ଚ ମାନଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ମଧ୍ୟ ରହୁଛି।
କେନ୍ଦ୍ର ସରକାର ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ ଯେ ପଞ୍ଚାୟତ ସ୍ତରରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ ଯେଉଁମାନେ ଶ୍ରମିକ ଭାବେ କାମ କରୁଛନ୍ତି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା।
ହଁ, ଦିଆଯାଇଥିଲା। ସେ ଦୃଷ୍ଟିରୁ ସେ କାର୍ଯ୍ୟକୁ କରିବା ପାଇଁ ହେଲେ ସରପଞ୍ଚ ହୁଅନ୍ତୁ କିମ୍ବା ସେ ପଞ୍ଚାୟତର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ହୁଅନ୍ତୁ, ଏମାନେ ମିଳିତ ଭାବରେ ଚୟନ ପ୍ରକ୍ରିୟାରେ ସାମିଲ ମଧ୍ୟ ହୁଅନ୍ତି ଏବଂ ଯେଉଁମାନେ ଚୟନ ପ୍ରକ୍ରିୟାରେ ବାଇଚାନ୍ସ କିଏ କଟିଗଲେ ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆବେଦନ କରିବାର ବ୍ୟବସ୍ଥା ମଧ୍ୟ ଅଛି। ଯଦି ପଞ୍ଚାୟତ ସ୍ତରରେ ତାଙ୍କର ନାଁ କଟିଯାଉଛି କିମ୍ବା ବାକି ରହିଯାଉଛି କୌଣସି କଥା, ଆମେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ତାକୁ ବ୍ଲକରେ ମଧ୍ୟ ଡାଇରେକ୍ଟ ମଧ୍ୟ ଆମେ ଆପ୍ଲାଏ ମଧ୍ୟ କରିପାରିବା। ତ ଏ ପ୍ରକାର ବ୍ୟବସ୍ଥା କରାଯାଇଛି, ରାଜ୍ୟ ସରକାରମାନଙ୍କୁ ସାଙ୍ଗରେ ନେଇକରି କରାଯାଇଛି। ଏବଂ ରାଜ୍ୟ ସରକାରମାନଙ୍କର ଯେଉଁ ଶ୍ରମ ମନ୍ତ୍ରାଳୟ ଅଛି ବା ଶ୍ରମ ବିଭାଗ ଅଛି, ତାର ଦେହରେ ଯେଉଁମାନେ ଡିଏଲ୍ଓ ଠୁ ଆରମ୍ଭ କରିକିରି ଅନ୍ୟାନ୍ୟ କର୍ମଚାରୀମାନେ ରହୁଛନ୍ତି, ସେମାନେ ମଧ୍ୟ ଏସବୁ କାମକୁ କୋର୍ଡିନେଟ୍ କରନ୍ତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକର ପ୍ରଶାସନମାନଙ୍କ ସହିତ, ପଞ୍ଚାୟତର ପ୍ରଶାସନମାନଙ୍କ ସହିତ କୋର୍ଡିନେଟ୍ କରିକିରି। କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଜନାକୁ ଇମ୍ପ୍ଲିମେଣ୍ଟ ଅଥରିଟି ହେଉଛି ରାଜ୍ୟ ସରକାର।
ରାଜ୍ୟ ସରକାର।
ରାଜ୍ୟ ସରକାରମାନଙ୍କର ଏଥିରେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଅଛି ୟାକୁ ତଳ ସ୍ତରରେ ପହଞ୍ଚିବା ପାଇଁ। କେନ୍ଦ୍ର ସରକାର ଆର୍ଥିକ ଯୋଜନା, ଆର୍ଥିକ ବ୍ୟବସ୍ଥା କରିବେ, କେନ୍ଦ୍ର ସରକାର ଯେଉଁ ପ୍ରକାର ବୀମାର ବ୍ୟବସ୍ଥା କରିବା କଥା ବୀମାର ବ୍ୟବସ୍ଥା କରୁଛନ୍ତି, କେନ୍ଦ୍ର ସରକାର ଖାଦ୍ୟର ବ୍ୟବସ୍ଥା କରୁଛନ୍ତି, କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସେବା ପାଇଁ ଯାହା ଦରକାର ଇକ୍ୱିପମେଣ୍ଟ ସେ ପ୍ରକାର ବ୍ୟବସ୍ଥା କରିବା ସହିତ କେମିତି ମାଗଣାରେ ଚିକିତ୍ସା ହେଇପାରିବ ସେ ସମସ୍ତ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଇମ୍ପ୍ଲିମେଣ୍ଟ ଅଥରିଟି ହେଉଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର କର୍ମଚାରୀଙ୍କ ଠାରୁ ଆରମ୍ଭ କରିକି ପଞ୍ଚାୟତର ଯେଉଁ ସରପଞ୍ଚ ପର୍ଯ୍ୟନ୍ତ।
ଡାକ୍ତର ନନ୍ଦ, ଆପଣଙ୍କ ଠାରୁ ଗୋଟେ କଥା ଜାଣିବାକୁ ଚାହିଁବି। ଏ ଯେଉଁ ବ୍ୟବସ୍ଥା ହେଉଛି ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ମାଧ୍ୟମରେ ଏ ବ୍ୟବସ୍ଥାଟି କରାଯାଉଛି। ଏଥିରେ ପ୍ରମୁଖ ଭୂମିକା ଗୋଟେ ଆସୁଛି କର୍ମଚାରୀ ରାଜ୍ୟ ବୀମା ନିଗମର। ପ୍ରକୃତରେ ଏଇ ଯେଉଁ କର୍ମଚାରୀ ରାଜ୍ୟ ବୀମା ନିଗମ ଯେଉଁ ରହିଛି ତାର କ'ଣ ରହିଛି କାର୍ଯ୍ୟ ଏବଂ ସେ କିଭଳି ଭାବେ ଯେଉଁ ଶ୍ରମିକଙ୍କ ପରିବାର ସହିତ ସମନ୍ୱୟ ରଖିପାରିବ ବା କେମିତି ସେ ଯେଉଁ ହିତାଧିକାରୀ ପାଇପାରିବେ ତାର ଅର୍ଥ, କି ବ୍ୟବସ୍ଥା ରହିଛି?
ପ୍ରଥମ କଥା ହେଲା, ଏଇ ଯୋଜନାଟା ଲାଗୁ କରାହେଇଛି, ଏଟାକୁ ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ଦରକାର। ବହୁତ ଶ୍ରମିକ ବର୍ତ୍ତମାନ ଜାଣିପାରି ନାହାନ୍ତି ଯେ ଏଭଳି ଗୋଟେ ଯୋଜନା ଲାଗୁ ହେଇଛି ଯେଉଁଟାକି ସେମାନଙ୍କୁ ଆର୍ଥିକ ଏବଂ ସାମାଜିକ ନିରାପତ୍ତା ପ୍ରଦାନ କରିବ। ତେଣୁ ସେଇଟାକୁ କେମିତି ଭାବରେ ସେମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ତାର ବ୍ୟବସ୍ଥା ନିଗମ କରୁଛି। ଏବଂ ଦ୍ୱିତୀୟ କଥା ହେଲା, ସେମାନଙ୍କୁ ବ୍ୟବସ୍ଥା କଲା ପରେ ସେମାନଙ୍କର ଡକୁମେଣ୍ଟ କେମିତି ଠିକ୍ ଭାବରେ ଆଭେଲେବଲ୍ ହେଇପାରିବ, ସେମାନେ ପାଇପାରିବେ, ସେଟା କ'ଣ କ'ଣ ତାଙ୍କର ଡକୁମେଣ୍ଟ ଦରକାର। ସମସ୍ତ ଶ୍ରମିକମାନେ ତ ପୁରା ଶିକ୍ଷିତ ନୁହନ୍ତି ବା ପୁରା ଭଲ ଭାବରେ ଜାଣନ୍ତି ଯେ ଏମିତି କିଛି ନାହିଁ। ବହୁତ ଶ୍ରମିକ କାମ କରନ୍ତି ଯେଉଁମାନେ କିଛି ବି ଜାଣନ୍ତିନି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ସେମାନଙ୍କୁ କେମିତି ସହଜ ଭାବରେ ସେ ସବୁ ବୁଝେଇ ହେବ ତାର ମଧ୍ୟ ବ୍ୟବସ୍ଥା କରାଯିବା ଉଚିତ। ଏବଂ ଆଉ ଗୋଟେ ଟେକ୍ନିକାଲ ପଏଣ୍ଟ ଏଠି ଅଛି ଯେ ଆମେ ବହୁତ ଜାଗାରେ ଦେଖୁଛୁ ଯେ ଯେଉଁମାନେ ସବୁ ESI ଅଣ୍ଡରରେ ଯେଉଁ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କର ଗୋଟେ ଥାଏ ଯେ ତାଙ୍କର ମାସିକ ଦରମାର କିଛି ମାନେ 0.75% ଯେଉଁଟା ତାଙ୍କର ଦରମାରୁ ଗ୍ରସ୍ ସାଲାରୀରୁ କଟାଯାଏ ଏବଂ ସେଇ ସାଲାରୀଟା ଡିପୋଜିଟ୍ ହୁଏ ESIରେ। ଡିପୋଜିଟ୍ ହେଲା ପରେ ସେମାନେ ଏଲିଜିବଲ୍ ହୁଅନ୍ତି ESI ଅଣ୍ଡରରେ ଆସିବା ପାଇଁ। କିନ୍ତୁ ବହୁତ ଜାଗାରେ ଦେଖାଯାଏ ଯେ ଏମ୍ପ୍ଲୟର ମାନେ ସେଇ ତାଙ୍କର କାଟି ଦିଅନ୍ତି ସାଲାରୀରୁ 0.75% ଏବଂ ସେଥିରେ କ'ଣ 3.25% ଏମ୍ପ୍ଲୟର ଦିଏ, ଟୋଟାଲ 4% ଆଡ୍ ହୁଏ। ତେଣୁ ଏମ୍ପ୍ଲୟର ମାନେ କ'ଣ କରନ୍ତି ନା ସେଇଟା ତାଙ୍କର ଦରମାରୁ କଟିଥାଏ, କିନ୍ତୁ ଠିକ୍ ଟାଇମ୍ରେ ଡିପୋଜିଟ୍ କରନ୍ତି ନାହିଁ। ତେଣୁ ଯଦି ତା ଠିକ୍ ଟାଇମ୍ରେ ଡିପୋଜିଟ୍ ନ ହେଇପାରେ, ତାହେଲେ ମଧ୍ୟ ସେମାନେ ଯଦି ଡେଥ୍ ହେଇଯାଏ, ତାହେଲେ ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। ତେଣୁ ଏଇ କଥାଟାକୁ ମଧ୍ୟ ଧ୍ୟାନ ରଖିବା ଉଚିତ। ଯେଉଁମାନେ ଏମ୍ପ୍ଲୟର ମାନେ ଅଛନ୍ତି, ସେମାନେ ESI ଯେଉଁ ତାଙ୍କର ଇଏଟା କାଟୁଛନ୍ତି, ଗ୍ରସ୍ ସାଲାରୀ ଯେଉଁ ପଏଣ୍ଟଟା କାଟୁଛନ୍ତି, ଯେଉଁ ଯେତିକି ଟଙ୍କା, ତାକୁ ଠିକ୍ ଟାଇମ୍ରେ ମାସିକ ମାସ କେମିତି ଡିପୋଜିଟ୍ କରିପାରିବେ, ସେଇଟାକୁ ଯଦି ଧ୍ୟାନ ଦେବେ, ତାହେଲେ ସେମାନେ ଏଇ ଶ୍ରମିକମାନେ ଏଇ ବ୍ୟବସ୍ଥାରେ ଉପକୃତ ହେଇପାରିବେ।
ଆଉ ଗୋଟେ କଥା କୁହାଯାଇଛି ଯେ ଯେଉଁ ଶ୍ରମିକର ପରିବାର ଆବେଦନ କରିବେ, ଅନଲାଇନରେ ହୁଅନ୍ତୁ ବା ଅଫିସରେ ମଧ୍ୟ ଅଫଲାଇନରେ ମଧ୍ୟ ଆବେଦନ କରିବାର ବ୍ୟବସ୍ଥା କରାଯାଉଛି, ତାଙ୍କୁ ସେଠି ବି କୁହାଯାଉଛି ଯେ ଆବେଦନ ପରେ ସମ୍ପୃକ୍ତ ଅଞ୍ଚଳର କାର୍ଯ୍ୟାଳୟକୁ ଯିବା ପାଇଁ, ESIର ଯେଉଁ କାର୍ଯ୍ୟାଳୟ ରହିଛି ସେଠିକି ଯିବା ପାଇଁ କୁହାଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ଏଇ ଗାଇଡ଼ଲାଇନରେ ମଧ୍ୟ କୁହାଯାଇଛି। କିନ୍ତୁ ମୋର ଏଠି ପ୍ରଶ୍ନ ହେଉଛି ଯେ ଯେତେବେଳେ ଶ୍ରମିକ ଜଣେ, ଶ୍ରମିକର ପରିବାର ଜଣେ ଯାଏ, ବର୍ତ୍ତମାନ କୋଭିଡ଼ ସମୟରେ ଅନେକ ସ୍ଥାନରେ ଦେଖିବେ ଲୋକଙ୍କୁ ପ୍ରବେଶ କରିବାକୁ ଦିଆଯାଉନାହିଁ କାର୍ଯ୍ୟାଳୟରେ, ଏଇଠି କର୍ମଚାରୀମାନଙ୍କର କ'ଣ ବ୍ୟବସ୍ଥା ରହିଛି ଏବଂ କର୍ମଚାରୀ ଆଉ ଶ୍ରମିକର ପରିବାର ଭିତରେ ଯେଉଁ ସମନ୍ୱୟ କେମିତି କରାଯାଉଛି?
ନାଇଁ, ଏଠି ଆମର କର୍ମଚାରୀମାନେ ବହୁତ କୋଅପରେଟ୍ ବି କରୁଛନ୍ତି। ମାନେ ସେମାନଙ୍କୁ ଶ୍ରମିକମାନେ ଯେଉଁମାନେ ଆସୁଛନ୍ତି, ଯେହେତୁ ଏଠି ଆର୍ଥିକ ବ୍ୟବସ୍ଥା ଅଛି, ତେଣୁ କିଛିଟା ଗାଇଡ଼ଲାଇନ୍ ଅଛି ଏବଂ କିଛି ଡକୁମେଣ୍ଟ ପ୍ରିପେୟାର କରିବା ଦରକାର। ତେଣୁ ଆର୍ଥିକ ସହାୟତା ଥିଲା ମାନେ ସେଥିରେ ଡକୁମେଣ୍ଟ ଯଦି ଠିକ୍ ନ ରଖିବ, ଯିଏ ବି ତାକୁ ସାଙ୍କସନ୍ କରିବ ସେ ବି ଅସୁବିଧାରେ ପଡ଼ିବ। ସେଥିପାଇଁ ଏସବୁ ଜିନିଷ ଡକୁମେଣ୍ଟ ଭେରିଫିକେସନ୍ ଏବଂ ତାକୁ କ୍ଲେମ୍ଟା ତାକୁ ଇନିସିଏଟ୍ କରିବା ଏବଂ କ୍ଲେମ୍ଟା ସେଟେଲ୍ କରିବା, ଏଥିପାଇଁ ଯେତିକି ଡକୁମେଣ୍ଟ ଦରକାର ସେଇ ଡକୁମେଣ୍ଟକୁ ଭେରିଫାଇ କରିବା ବି ଦରକାର। କାରଣ ଏଥିରେ ଯେତିକି ପଏଣ୍ଟ ଅଛି ଯେ ସ୍ପାଉସ୍ ପ୍ରଥମେ ହେଲା ସ୍ପାଉସ୍ ପାଇବ, ତାପରେ ହେଲା ତାକୁ ସେଥିରେ ଯେଉଁ ଯୋଜନା ଅଛି ତାକୁ ଡିଭାଇଡ୍ କରାହେଇଛି। ସ୍ପାଉସ୍ 3/5 ତାର ଯେଉଁ ଟୋଟାଲ 90% ଅଫ୍ ସେ ୱେଜେସ୍ର ତାକୁ ଦିଆଯିବ, ଯେତିକି ଦରମା ତାର 90% ତାର ମନ୍ଥଲି ଆସିବ, ତାକୁ ଟୋଟାଲଟା 90% ଦିଆଯିବ। ସେଇଟା ପୁଣି ଡିଭାଇଡ୍ ହେବ, ସ୍ପାଉସ୍ ପାଇବେ 3/5, ଡିପେଣ୍ଡେଣ୍ଟ ଚାଇଲ୍ଡ ପାଇବେ 2/5, ଆଉ ଡିପେଣ୍ଡେଣ୍ଟ ଚାଇଲ୍ଡ ପୁଣି ଯଦି ଅଛନ୍ତି 2 ଜଣ 4 ଜଣ ଅଛନ୍ତି, ସେଇଟା ତାଙ୍କ ଭିତରେ ଡିଭାଇଡ୍ ହେବ। ସ୍ପାଉସ୍ ବି ଯଦି 2 ଜଣ ଅଛନ୍ତି, ଜଣେ ଦୁଇଟା ସ୍ତ୍ରୀ ଜଣଙ୍କର ଅଛନ୍ତି, ତାହେଲେ ସେଇ ଯେଉଁ 3/5 ଆସିବ ସେଇଟା ତାଙ୍କ 2 ଜଣ ଭିତରେ ଡିଭାଇଡ୍ ହେବ। ତେଣୁ ଏଥିରେ ବହୁତ ଗୁଡ଼ିଏ କ୍ରାଇଟେରିଆ ଅଛି ଯେଉଁଟାକି ଆପଣ ସେଟେଲ୍ କରିବା ପାଇଁ ଆପଣଙ୍କୁ ଡକୁମେଣ୍ଟ ଦରକାର, ତାଙ୍କର ଏଜ୍ ପ୍ରୁଫ୍ ଦରକାର, ଆଧାର କାର୍ଡ଼ ଦରକାର, ଏବଂ ସିଏ 2 ଜଣ ସ୍ତ୍ରୀ ଅଛନ୍ତି ବୋଲି ତାର ମଧ୍ୟ ଲିଗାସି ଦରକାର। ଏଇସବୁ ଜିନିଷ ଡକୁମେଣ୍ଟ ପ୍ରିପେୟାର କରିବା ପାଇଁ, ଭେରିଫାଇ କରିବା ପାଇଁ ଆପଣଙ୍କୁ ଯିବା ମାନେ ସେଇ
ମାନେ ଆମେ ଏଇଠି ଏଥିପାଇଁ ମୁଁ ଏ ପ୍ରଶ୍ନ ପଚାରିଥିଲି, ଯାହାକି ଆପଣ ମଧ୍ୟ କହିଲେ, ଏଇଠି ଆମେ ମଧ୍ୟ ବୁଝେଇ ଦେବାକୁ ଚାହୁଁଛୁ ଯେ ଆପଣ ଅନଲାଇନରେ ଆବେଦନ କଲେ ମଧ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ତାର ଯେଉଁ କପି ଗୁଡ଼ିକ ଅଛି ଅରିଜିନାଲ, ତାର ପ୍ରମାଣପତ୍ର ନେଇ କାର୍ଯ୍ୟାଳୟ ଦେଖେଇଲା ପରେ ହିଁ ଆପଣ ସଠିକ୍ ଆବେଦନ ହେଲା ବୋଲି ଜାଣିପାରିବେ ଏବଂ ହିତାଧିକାରୀ ମଧ୍ୟ ତାର ସଠିକ ଫାଇଦା ପାଇପାରିବ। ଏଇଟା ହେଉଛି ସେଥିପାଇଁ କୁହାଯାଇଛି ଯେ କାର୍ଯ୍ୟାଳୟକୁ ଯିବା ପାଇଁ ଠିକ।
ପଡ଼ିବ।
ଆଉ ବିରଞ୍ଚି ବାବୁ, ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ଶ୍ରମିକ କାମ କରୁଥାଏ, ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ କମ୍ପାନୀ ମାନେ ବା ଯେଉଁମାନେ କାମ ଦେଇଥାନ୍ତି, ସେମାନେ ତାଙ୍କ ନିଯୁକ୍ତିଦାତା ତାର ଆର୍ଥିକ ବ୍ୟବସ୍ଥାରେ ସଠିକ ଭାବେ ଡିପୋଜିଟ୍ କରିନଥାଏ। ଏଠି ଯେତେବେଳେ ସରକାର ବାରମ୍ବାର କହୁଛନ୍ତି ଯେ ଶ୍ରମିକ କୌଣସି ପ୍ରକାର ଅସୁବିଧାରେ ପଡ଼ିବେ ନାହିଁ, ଏହି ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ ଏବଂ ଶ୍ରମିକମାନଙ୍କୁ ଅଧିକରୁ ଅଧିକ ସଚେତନ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନାଇଁ, ଦେଖନ୍ତୁ, ମୁଁ ଆଉଥରେ ମଧ୍ୟ କହୁଛି ଯେ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଆଇନ କରୁଛନ୍ତି, ଶ୍ରମ ମନ୍ତ୍ରାଳୟ ବିଭିନ୍ନ ପ୍ରକାର ଆଇନ କରୁଛନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟ କରିବାର ଏଜେନ୍ସି ହେଉଛି, ଇମ୍ପ୍ଲିମେଣ୍ଟ କରିବାର ବ୍ୟବସ୍ଥା ହେଉଛି ରାଜ୍ୟ ସରକାରଙ୍କ ମାଧ୍ୟମରେ। ରାଜ୍ୟ ସରକାରଙ୍କର ମଧ୍ୟ ପ୍ରତ୍ୟେକ ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଶ୍ରମ ବିଭାଗର କାର୍ଯ୍ୟାଳୟମାନେ ଅଛି। ତ ସେମାନଙ୍କର ମଧ୍ୟ ପ୍ରମୁଖ ଦାୟିତ୍ୱ ହେଉଛି, ଯଦି କୌଣସି ଶ୍ରମିକ ଠାରୁ ESI କଟାଯାଉଛି, ପରବର୍ତ୍ତୀ ଅବସ୍ଥାରେ ତାହା ଯାହା ଡିପୋଜିଟ୍ ହେବା କଥା ଡିପୋଜିଟ୍ ହେଉନାହିଁ, ତାକୁ ମଧ୍ୟ ସେ ଦେଖିକରି ଯଦି କୌଣସି ମାଲିକ ଏ ପ୍ରକାର ଭାବରେ ଶ୍ରମିକମାନଙ୍କୁ ଶୋଷଣ କରୁଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାର ଆଇନଗତ ବ୍ୟବସ୍ଥା ଅଛି। ଏବଂ ଏ କଥା ଯେହେତୁ ଅଧିକାଂଶ ଶ୍ରମିକ ଯେଉଁମାନେ ସଂଗଠିତ କ୍ଷେତ୍ରରେ ବି ଅଛନ୍ତି ଆଉ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ ମଧ୍ୟ ଅଛନ୍ତି, ଆମେ ଦେଖିବା ସେମାନଙ୍କ ପାଖରେ ଏ ପ୍ରକାର ଯେଉଁ ସଚେତନତାର ଅଭାବ ମଧ୍ୟ ଆଜି ଅଛି। ସେମାନଙ୍କ ପାଖରେ ଶିକ୍ଷା ଦୀକ୍ଷା ଟିକେ କମ୍ ଥିବା କାରଣରୁ, ମୁଁ କହୁନି, ସେ କାରଣରୁ ଆଜି ଏ କଥାଟାକୁ ସେମାନଙ୍କ ଠାରୁ ESI କଟିଗଲା ପରେ ମଧ୍ୟ ଡିପୋଜିଟ୍ ହେଉନାହିଁ। କିନ୍ତୁ ଯେଉଁମାନେ ଅଧିକାରୀ ରହିଲେ, ଯେଉଁମାନେ ଏସବୁ ଦାୟିତ୍ୱ ଯାହାର ସରକାରୀ ବ୍ୟବସ୍ଥା ଭିତରେ, ସେମାନେ ମଧ୍ୟ ୟାକୁ ତଦାରଖ କରିବାର ଆବଶ୍ୟକତା ଅଛି। ଏବଂ ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ସ୍କ୍ୱାଡର ସିଷ୍ଟମ ଅଛି। ଯଦି କୌଣସି ଜାଗାରେ କିଏ 10 ଜଣ 20 ଜଣ ଶ୍ରମିକଙ୍କୁ ନିଜ କ୍ଷେତ୍ରରେ କାମରେ ଲଗାଉଛି, କିନ୍ତୁ ତାର ESI deposit କରୁନାହିଁ, ତାକୁ ମଧ୍ୟ ସେମାନଙ୍କର ସ୍କ୍ୱାଡକୁ ଅଲରେଡ଼ି ମାନେ ତାକୁ ଚେକିଂ କରିକି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାକୁ ଆମେ ଭାବୁଛୁ ଯେ ରାଜ୍ୟ ସରକାରମାନେ ମଧ୍ୟ ଠିକ୍ଠାକ୍ ଭାବରେ କରିବେ ଏବଂ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଏ ବିଷୟରେ ରହୁଛି।
ଆଉ ଗୋଟେ କଥା ଆସୁଛି ଡକ୍ଟର ନନ୍ଦ, ଏଥିରେ ଗୋଟେ କୁହାଯାଇଛି ଯେ ସର୍ବନିମ୍ନ ସହାୟତା ରାଶି ଶ୍ରମିକର ପରିବାରକୁ ଅତି କମରେ 1800 ଟଙ୍କା ପ୍ରତି ମାସ ଦିଆଯିବାର ବ୍ୟବସ୍ଥା କରାଯାଇଛି। 1800 ଟଙ୍କା ଜଣେ ପରିବାରକୁ ଉଚିତ ପ୍ରାପ୍ୟ କି?
ନାଇଁ, ଦେଖନ୍ତୁ, ଯାହା ଗାଇଡ଼ଲାଇନ୍ ଅଛି, ସର୍ବନିମ୍ନ କୁହାଯାଇଛି 1800 ଟଙ୍କା, କିନ୍ତୁ ତାଙ୍କର ଯେଉଁ ଗ୍ରସ୍ ସାଲେରୀ ଥାଏ ତାର 90% ମନ୍ଥଲି ଦିଆଯିବାର ବ୍ୟବସ୍ଥା କରାହେଇଛି। ଏବଂ ସେଟା ମୁଁ ଆଗରୁ ଯେଉଁଟା କହିଲି, ତାର ଡିଭାଇଡ୍ କରାଯିବ, ସ୍ପାଉସ୍ ପାଇଁ 3/5 ଏବଂ ଡିପେଣ୍ଡେଣ୍ଟ ଚାଇଲ୍ଡ ପାଇଁ 2/5, ଏବଂ ଯଦି ତାଙ୍କର ଲେଜିଟିମେଟ୍ ଆଡପ୍ଟେଡ୍ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଟିକେ କମ୍ ଅଛି, 3/10 ଏମିତି ଗୋଟେ ରେସିଓ ଅଛି। ସେମାନଙ୍କୁ ସେଇ ଅନୁସାରେ ତାଙ୍କୁ ଦିଆଯାଏ, ସେଇ ଗାଇଡ଼ଲାଇନ୍ ଅନୁସାରେ ଦେବା ପାଇଁ ପଡ଼ିବ। ବାକି ଏଇଟା ଗୋଟେ ହେଲା ତାଙ୍କୁ ଆର୍ଥିକ ସହାୟତା, ଯାହାକି ତାଙ୍କୁ ଗୋଟେ ନିରାପତ୍ତା ବ୍ୟବସ୍ଥା ଭିତରେ ରଖିବ। କିନ୍ତୁ ଏତିକିରେ ଯେ ସେମାନେ ଚଳିପାରିବେ ନ ଚଳିପାରିବେ ସେଟାକୁ ଆମେ ତ କହିପାରିବା ନାହିଁ, କିନ୍ତୁ ମିନିମମ୍ ସପୋର୍ଟ ଗୋଟେ ରହିଲା ଏବଂ ଗୋଟେ ଏଇଟା ସିକ୍ୟୁର୍ଡ ରହିଲା ଯେ ଏତିକି ତାଙ୍କର ମନ୍ଥଲି ତାଙ୍କୁ ପରିବାର ପାଇଁ ଆସିବ।
ମିନିମମ୍ ସପୋର୍ଟ।
ସେମାନେ ତାପରେ ୟାକୁ ଭିତ୍ତି କରି ସେମାନେ ଅନ୍ୟ କିଛି ବ୍ୟବସ୍ଥା କରି ମଧ୍ୟ ନିଜର ଆୟକୁ ବଢ଼ାଇ ପାରିବେ। ଏବଂ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ, ସେମାନଙ୍କର ବହୁତ ପ୍ରକାର ଯେଉଁ ପ୍ରକାର ଯୋଜନା ଅଛି ତାର ମଧ୍ୟ ଲାଭ ନେଇକି ସେମାନେ ସେମାନଙ୍କର ଆର୍ଥିକ ବ୍ୟବସ୍ଥାକୁ ସେମାନେ ପରେ ସୁଦୃଢ଼ କରିପାରିବେ। କିନ୍ତୁ ପ୍ରଥମେ ଯେତେବେଳେ ତାଙ୍କୁ ଯେଉଁ ଗୋଟେ ରୋଜଗାରକ୍ଷମ ବ୍ୟକ୍ତି ମରିଗଲା ପରେ ପ୍ରଥମେ ଯେଉଁ ଆର୍ଥିକ ବୋଝଟା ପଡ଼େ, ତାକୁ ହାଲକା କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି ଏବଂ ଏଇଟା ବହୁତ ସହାୟକ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ୟା ବାଦେ ସ୍ୱାସ୍ଥ୍ୟଗତ ସମସ୍ୟା ଯେତେବେଳେ ଆସିବ ସେଇ ପରିବାର, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ହଁ, ଏଠି ମଧ୍ୟ ଆଉ ଗୋଟେ ସ୍ୱାସ୍ଥ୍ୟଗତ ପାଇଁ ବ୍ୟବସ୍ଥା କରାହେଇଛି ଯେ ସେମାନେ ତାଙ୍କର ସ୍ପାଉସ୍ ପାଇଁ ଯଦି ସେମାନେ ଗୋଟେ ଲମସମ୍ ଆମାଉଣ୍ଟ ₹120 ଡିପୋଜିଟ୍ କରିବାକୁ ପଡ଼େ ଏବଂ ଗୋଟେ ବର୍ଷ ପାଇଁ ସେମାନେ ମଧ୍ୟ ସେଇ ଆମର ESIର ସ୍ୱାସ୍ଥ୍ୟଗତ ବେନିଫିଟ୍ ଯାହା ଥାଏ ସେମାନେ ପାଇପାରିବେ।
ଏଇଟା ମାନେ ତାଙ୍କ ପରିବାର 120 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ଲମସମ୍ ଆମାଉଣ୍ଟ 120 ଟଙ୍କା ଡିପୋଜିଟ୍ କରିବେ।
ପ୍ରତି ବର୍ଷ ସେ 120 ଟଙ୍କା ଡିପୋଜିଟ୍ କରିବେ ଏବଂ ତା ବଦଳରେ ଯୋଉ ବୀମା କାର୍ଡଟି ମିଳିବ ସେଥିରେ
ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ।
ହଁ, ତେଣୁ ପୁରା ପରିବାର ସ୍ୱାସ୍ଥ୍ୟଗତ ସୁରକ୍ଷା ମଧ୍ୟ ପାଇପାରିବେ ନିଶ୍ଚିତ ଭାବେ। ବିରଞ୍ଚି ବାବୁ, ଏହା ବ୍ୟତୀତ ଆଉ କ'ଣ ଅଧିକ ବ୍ୟବସ୍ଥା କରାଯାଉଛି ଏହି ଯୋଜନା?
ନାଇଁ, ଦେଖନ୍ତୁ, ଯେମିତି କହିଲେ 1800 ଟଙ୍କାରେ ପରିବାର ଚଳିବ କି ନାହିଁ, ନିଶ୍ଚିତ ଭାବରେ 1800 ଟଙ୍କାଟା ଆଜି ଦିନରେ କିଛି ନୁହଁ। କିନ୍ତୁ ତା ସହିତ ମଧ୍ୟ ଆଡ଼ିସନାଲ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ଡାଲି ଠାରୁ ଚାଉଳ ପର୍ଯ୍ୟନ୍ତ ମାଗଣାରେ ମିଳିବ, ସେ ମଧ୍ୟ ତାକୁ ଗୋଟେ ସପୋର୍ଟ ହେଇପାରିବ। ତା ସହିତ ମଧ୍ୟ ଶ୍ରମିକମାନଙ୍କର ଯେଉଁ ପ୍ରକାର ଭାବରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ବି ଦେଖନ୍ତୁ, ଅନେକ ଜାଗାରେ ଯଦି ବାଇଚାନ୍ସ କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କୌଣସି ପ୍ରକାର ସୁବିଧା ନାହିଁ, ଅନେକ ପ୍ରକାର ପ୍ରାଇଭେଟ ମେଡ଼ିକାଲ ଯେଉଁ ଜାଗାରେ ସୁବିଧା ଅଛି, ସେ ଜାଗାରେ ମଧ୍ୟ ଯେଉଁମାନେ ESI ସହିତ ଅନୁବନ୍ଧିତ ହେଇଛନ୍ତି ଯେଉଁ ପ୍ରାଇଭେଟ ମେଡ଼ିକାଲ ମାନେ, ସେ ଜାଗାରେ ମଧ୍ୟ ଯାଇକରି ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ହେଉ, ତାର ମଧ୍ୟ ପୁରା ଟ୍ରିଟମେଣ୍ଟ କରିପାରିବ। ଇଏ ମଧ୍ୟ ସ୍ୱାସ୍ଥ୍ୟ ସେବା ଦୃଷ୍ଟିରୁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଏବଂ ବିଶେଷ କରିକିରି ଯେଉଁମାନେ ଅନାଥ ହେଇଯାଉଛନ୍ତି ଶିଶୁ, ବାପା ମାଆଙ୍କର ହେଉ କିମ୍ବା ବାପାର ହେଉ, ସେମାନଙ୍କର ପଢ଼ାପଢ଼ିର ବ୍ୟବସ୍ଥା ମଧ୍ୟ ଆଜି କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଏବଂ ଯାହାର ବାପା ମା ଉଭୟ ଚାଲି ଯାଉଛନ୍ତି, ତାଙ୍କୁ ମଧ୍ୟ, ସେ ପିଲାମାନଙ୍କୁ ମଧ୍ୟ ସେମାନଙ୍କୁ ମାନେ ଆର୍ଥିକ ସହାୟତା ସହିତ ସମ୍ପୂର୍ଣ୍ଣ ପଢ଼ା କେମିତି ମାଗଣା ହେବ, ତାର ଯୋଜନା ମଧ୍ୟ ଆଜି ସରକାରଙ୍କ ତରଫରୁ କରାଯାଉଛି। ମାଗଣାରେ କମ୍ ସେ କମ୍ ବାପା ମା ନାହାନ୍ତି, ମୁଁ ପାଠ ପଢ଼ି ପାରିଲି ନାହିଁ, ଏ ପ୍ରକାର କୌଣସି ଛାତ୍ର ପାଖରେ ନ ଆସୁ, ସମସ୍ତ କାର୍ଯ୍ୟ ସରକାର କରୁଛନ୍ତି ଏବଂ ସରକାର ତାଙ୍କୁ ପଢ଼ାପଢ଼ି ସହିତ ଆରମ୍ଭ କରିକିରି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ।
ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ଡକ୍ଟର ନନ୍ଦ, ଆଉ କ'ଣ କହିବାକୁ ଚାହିଁବେ?
ମୁଁ କେବଳ ଏତିକି କହିବାକୁ ଚାହିଁବି, ଗୋଟେ ସଚେତନତା ଧର୍ମୀ ବାର୍ତ୍ତା ଗୋଟେ ଯିବା ଦରକାର, ସଚେତନ ହେବା ଦରକାର ଶ୍ରମିକମାନେ, ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ବା ଯେକୌଣସି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କ ଭିତରେ ସଚେତନତା ରହିବା ଦରକାର ଯେ କୋଭିଡ଼ ମୃତ୍ୟୁବରଣ ପରେ ଯେଉଁ ସହାୟତାଟା ଅଛି, ସେମାନେ ଏ ବିଷୟରେ ଜାଣିବା ଦରକାର। ଏବଂ ଯେଉଁ ପ୍ରଥମେ ମୁଁ କହିଥିଲି, ଯେଉଁ ପଏଣ୍ଟଟା ଅଛି ଯେ 24/3/2020 ମସିହାରୁ ଏଇଟା ଲାଗୁ କରାହେଇଛି, ତା ପରଠାରୁ ଯେତେ ମୃତ୍ୟୁ ହେଇଛି, ଯେ ଚାକିରି ଥିବା ଅବସ୍ଥାରେ ଯେତେ ଜଣଙ୍କର ମୃତ୍ୟୁ ହୋଇଛି, ସମସ୍ତେ ଏ ସହାୟତାର ଲାଭ ନେବା ଦରକାର। ଏବଂ ଏହା ଗୋଟେ ଆର୍ଥିକ ସାମାଜିକ ଗୋଟେ ନିରାପତ୍ତା ବ୍ୟବସ୍ଥା ଭିତରେ ଆସୁଛି। ତେଣୁ ଗୋଟେ ପରିବାର ପାଇଁ ନିଶ୍ଚୟ ଭାବରେ ଏଇଟା ଗୋଟେ ବହୁତ ବଡ଼ ବରଦାନ ସଦୃଶ ହେବ। ଏବଂ ପ୍ରଥମ ତାର ରୋଜଗାରକ୍ଷମ ବ୍ୟକ୍ତିର ମୃତ୍ୟୁବରଣ କରିବାର ପ୍ରଥମ କିଛି ମାସ ବା ବର୍ଷ, କିଛି ବର୍ଷ ପାଇଁ ତାର ଯେଉଁ ଆର୍ଥିକ ଏବଂ ସାମାଜିକ ନିରାପତ୍ତା ରହିବ, ନିଶ୍ଚିତ ଭାବରେ ଏଇଟା ତାର ପରିବାର ପ୍ରତି ଗୋଟେ ସହଯୋଗ କରିବ। ତେଣୁ ଏହାର ଲାଭ ସମସ୍ତେ ନେବା ଉଚିତ।
ବିରଞ୍ଚି ବାବୁ, କାର୍ଯ୍ୟକ୍ରମ ଶେଷରେ କ'ଣ କହିବାକୁ ଚାହିଁବେ ଆମର ଦର୍ଶକମାନଙ୍କୁ?
ନାଇଁ, ଦେଖନ୍ତୁ, କଥା ହେଉଛି ଆଜି ଦିନରେ ଶ୍ରମିକମାନଙ୍କର ଏସବୁ କେନ୍ଦ୍ରୀୟ ଯୋଜନା ହେଉ କିମ୍ବା ଯେଉଁ ପ୍ରକାର ଶ୍ରମିକ କଲ୍ୟାଣ ଯୋଜନାର ଲାଭ ପାଇବା ପାଇଁ ସେମାନେ କେମିତି ପଞ୍ଜୀକୃତ ହେବେ ଏବଂ ପଞ୍ଜୀକୃତ ହୋଇଗଲା ପରେ ଯାହା ତାଙ୍କର ପ୍ରାପ୍ୟ ସେଇଟା କେମିତି ପାଇବେ, ସେ ଦୃଷ୍ଟିରୁ ଆମ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ଅଛି। ଯେଉଁମାନେ ଆମେ ସାମାଜିକ କ୍ଷେତ୍ରରେ କାମ କରୁଛୁ, ଯେଉଁମାନେ ଶ୍ରମିକମାନଙ୍କ କ୍ଷେତ୍ରରେ ଯେଉଁ ଟ୍ରେଡ୍ ୟୁନିୟନ୍ ମାନେ କାମ କରୁଛନ୍ତି, ନ୍ୟାସନାଲ୍ ଟ୍ରେଡ୍ ୟୁନିୟନ୍ ହୁଅନ୍ତୁ କିମ୍ବା ଷ୍ଟେଟ୍ର ରେଜିଷ୍ଟର୍ଡ ହେଇଥିବା ଟ୍ରେଡ୍ ୟୁନିୟନ୍ ମାନେ ହୁଅନ୍ତୁ, କିମ୍ବା ସରକାରୀ ଯେଉଁ କଳ ଅଛି, ସରକାରୀ ଯେଉଁ ବିଧି ବ୍ୟବସ୍ଥା ଅଛି, ଯେଉଁ ଲେବର ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରିକିରି କଲେକ୍ଟରଙ୍କ ଠାରୁ ବିଡ଼ିଓ ପର୍ଯ୍ୟନ୍ତ, ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ପର୍ଯ୍ୟନ୍ତ, ସେମାନେ ମଧ୍ୟ ଏ କାମରେ ନିଷ୍ଠାର ସହିତ ଲାଗିବାର ଆବଶ୍ୟକତା ଅଛି। ଏବଂ ସାଧାରଣ ଜନତା ମଧ୍ୟ ଯଦି ଏ କାମରେ ଲାଗିପାରିବା, ତାହେଲେ ଆମର ଶ୍ରମିକ ଭାଇ ଭଉଣୀମାନେ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସଂଗଠିତ କ୍ଷେତ୍ରରେ ଅଛନ୍ତି, ସେମାନେ ତ କିଛି ଗାଇଡ଼ଲାଇନ୍ ପାଉଛନ୍ତି, କିଛି ସୁବିଧା ପାଉଛନ୍ତି, ତାଙ୍କୁ ବତେଇବା ପାଇଁ କିଛି ଲୋକ ଅଛନ୍ତି। କିନ୍ତୁ ଅସଂଗଠିତ କ୍ଷେତ୍ର ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ସମସ୍ତେ ପଞ୍ଜୀକୃତ ହୋଇପାରୁନାହାନ୍ତି। ସେମାନଙ୍କୁ କେମିତି ପଞ୍ଜୀକୃତ କରିକିରି ସରକାରଙ୍କର ସୁବିଧା ଯାହା ଅଛି, ଯାହା ସୁବିଧାରୁ ଲାଭ ପାଇବା କଥା ଅଛି, ସେ କଥା କେମିତି ପାଇବେ, ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ସମସ୍ତେ ଯଦି ନିଷ୍ଠାର ସହିତ ଏ କାର୍ଯ୍ୟଟି କରିବା, ତାହେଲେ ଆମ ଦେଶରେ ଯେଉଁ ଶ୍ରମିକମାନେ ଅଛନ୍ତି, ଯାହାଙ୍କ କାରଣରୁ ଆମେ ସୁଖ ସୁବିଧାରେ ରହିପାରୁଛୁ, ସେମାନଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ସେଇ ଗୋଟିଏ କଥା କହିବୁ, ଆପଣମାନେ ଅଧିକରୁ ଅଧିକ ଯେତେ ସଚେତନ ହେବେ, ସରକାର ଯେଉଁ ଯୋଜନା କରୁଛନ୍ତି ତାର ମଧ୍ୟ ଫାଇଦା ନେଇପାରିବେ। ଏବଂ ଯେଭଳିକି ଆମ ବିଶେଷଜ୍ଞମାନେ କହୁଥିଲେ, ଏଇ ଯେଉଁ ବୀମାଭୁକ୍ତ ଶ୍ରମିକ କଲ୍ୟାଣ ଯୋଜନା ଗତ ବର୍ଷ ଯେଉଁ 2020 ମାର୍ଚ୍ଚ ମାସରୁ ଲାଗୁ ହେବ। ତେଣୁ ଆପଣମାନେ ନିକଟସ୍ଥ ଶ୍ରମ କାର୍ଯ୍ୟାଳୟକୁ ଯାଇ ଏହାର ବିଶେଷ ବିବରଣୀ ନେଇପାରିବେ ଏବଂ ନିଜେ ଫାଇଦା ନେଇପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।